जो भी दोषी पाया जाएगा उसको सख्त से सख्त सजा हो, उसे बख्शा नहीं जाएगा।
ଦୋଷୀକୁ ଆଦୌ ଛଡ଼ାଯିବ ନାହିଁ। ଏହି ଭୟଙ୍କର ରେଳ ଦୁର୍ଘଟଣା ପଛରେ ଯିଏ ବି ଥିବ ଚରମ କାର୍ଯ୍ୟାନୁଷ୍ଠାନ ହେବ। ବାହାନଗାରେ ଛାତିଥରା ରେଳ ଦୁର୍ଘଟଣା ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ଆଜି ଏଭଳି କଡ଼ା ଆଭିମୁଖ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୟ ଅପରାହ୍ନ ପ୍ରାୟ 4:30। ସ୍ୱତନ୍ତ୍ର ହେଲିକପ୍ଟରରେ ପ୍ରଥମେ ବାହାନଗାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ବାହାନଗାର ଦୁର୍ଘଟଣାସ୍ଥଳକୁ ଯିବା ସହ କ୍ଷତିଗ୍ରସ୍ତ ବଗିଗୁଡ଼ିକୁ ବୁଲି ଅନୁଧ୍ୟାନ କରିଥିଲେ। ତା ସହ ବରିଷ୍ଠ ରେଳ ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦୁର୍ଘଟଣା, ଉଦ୍ଧାର, ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ଘଟଣାସ୍ଥଳରୁ ଫୋନ୍ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ସଚିବଙ୍କ ସହ ସିଧା କଥା ହୋଇଥିଲେ ମୋଦି। ଆହତଙ୍କୁ ଯେପରି ଉତ୍ତମ ଚିକିତ୍ସା ସେବା ମିଳିପାରିବ, ତାର ବନ୍ଦୋବସ୍ତ କରାଯାଇପାରିବ, ସେ ନେଇ ଆଲୋଚନା କରିଥିଲେ। ଆଉ ସ୍ଥିତି ଅନୁଧ୍ୟାନ କରିସାରିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କଡ଼ା ସ୍ୱରରେ କହିଥିଲେ, ଘଟଣାର ସବୁ ପ୍ରକାର ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ଯିଏ ଦୋଷୀ ଥିବ ତା ପ୍ରତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏଭଳି ଏକ ଦୁଃଖଦ ଘଟଣାକୁ ପ୍ରକାଶ କରିବାକୁ ମୋ ଭାଷା ପାଉନି ବୋଲି କହିଥିଲେ ମୋଦି।
जिन लोगों ने अपना जीवन खोया है, ये बहुत बड़ा दर्दनाक और वेदना से भी परे मन को विचलित करने वाला, जिन परिवारजनों को इंजरी हुई है उनके लिए भी सरकार उनके उत्तम स्वास्थ्य के लिए कोई कोर कसर नहीं छोड़ेगी। जो परिजन हमने खोए हैं वो तो वापस नहीं ले पाएंगे, लेकिन सरकार उनके दुख में, उनके परिजनों के दुख में उनके साथ है। सरकार के लिए ये घटना अत्यंत गंभीर है। जो भी दोषी पाया जाएगा उसको सख्त से सख्त सजा हो, उसे बख्शा नहीं जाएगा। मेरे पास शब्द नहीं है इस वेदना को प्रकट करने के लिए, लेकिन परमात्मा हम सबको शक्ति दे कि हम जल्द से जल्द इस दुख की घड़ी से निकले।
ବାହାନଗାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥିତି ଅନୁଧ୍ୟାନ ବେଳେ ଏଠାରେ ବି ସାଙ୍ଗରେ ଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ମେଡିକାଲରେ ମନ୍ତ୍ରୀ ସୁଦାମ ମାର୍ଣ୍ଡି, ନିରଞ୍ଜନ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। କେବଳ ଏହି ଦୁଇ ମନ୍ତ୍ରୀ ନୁହନ୍ତି, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ମୋଦିଙ୍କ ସ୍ଥିତି ଅନୁଧ୍ୟାନ ବେଳେ ଉପସ୍ଥିତ ଥିଲେ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପ୍ରଧାନମନ୍ତ୍ରୀ ମୋଦି ଆହତ ଯାତ୍ରୀଙ୍କ ପାଖକୁ ଯାଇ କଥା ହୋଇଥିଲେ। ତା ସହ ସମସ୍ତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ଉତ୍ତମ ଚିକିତ୍ସା ସେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
बात हुआ, दुख भरी बात, थोड़ा सा दो बात किए, तसल्ली दिए, दिल में जल्दी ठीक होने का आशीर्वाद दिए। बिल्कुल सही है, दवाई ट्रीटमेंट मेरा सही चल रहा है, अभी सही है। प्रधानमंत्री आए तो भी हौसला मेरा कुछ और बुलंद हो गया, कुछ बोलने का साहस और बढ़ गया मेरा।
କଣ କହିଲେ ପ୍ରଧାନମନ୍ତ୍ରୀ?
କହିଲେ ଆପଣଙ୍କର ଦେହ କେମିତି ଅଛି, ଏବେ କ'ଣ ଲାଗୁଛି, ଆଉ କୋଉଠିକି ଯାଉଥିଲେ, ଆପଣ ରହୁଛନ୍ତି କୋଉଠି, ଏମିତି ପଚାରିଲେ।
ଆଉ କଣ କହିଲେ?
ମୁଁ କହିଲି ଓଡ଼ିଶାର, ଓଡ଼ିଶା ଛୁଆ, ଆଉ ମୋ ଘର ବାଲେଶ୍ୱର। ମୁଁ ବାଲେଶ୍ୱରରୁ କରମଣ୍ଡଳରେ ଯାଉଥିଲି ବିଶାଖାପାଟଣା।
କେମିତି ଏବେ ସ୍ୱାସ୍ଥ୍ୟ କେମିତି ଅଛି, ଚିକିତ୍ସା କେମିତି ହେଉଛି, ସେ କଥା ପଚାରିଲେ?
ହଁ ଆଜ୍ଞା, ପଚାରିଲେ। କହିଲେ ଦେହ କେମିତି ଅଛି, ଆଉ ମେଡ଼ିସିନ ଖାଇଲେ ନା ନାହିଁ, ଏବେ କେମିତି ଅଛ, ଘରେ ଜଣାଇଛନ୍ତି ନା ନାହିଁ, ସବୁ ଡିଟେଲ୍ସ ନେଲେ।
Bureau report, ଓଟିଭି।